ଚଳଚଞ୍ଚଳ ରଥଖଳା ନାହାକା ଚକ ନିର୍ମାଣ କାର୍ଯ୍ୟ ଶେଷ କରି ଏବେ ଅନ୍ୟ ସମସ୍ତ ଚକର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା ମହାରଣାମାନେ। ଗୁରୁବାର ଅପରାହ୍ନରେ ଅଖ ଅନୁକୂଳ କରାଯାଇଛି। ମେଡିକାଲ ଛକଠାରୁ ବାଟଗାଁ ଛକ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନ ତରଫରୁ। ରଥଯାତ୍ରା ପାଖେଇ ଆସିଥିବାରୁ ଭକ୍ତ ପର୍ଯ୍ୟଟକଙ୍କର ସୁବିଧା ସହିତ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ 4 ଲେନ୍ ବିଶିଷ୍ଟ ରାସ୍ତା କରାଯିବ। ପୁରୀକୁ ହଜାର ହଜାର ଭକ୍ତ ଏବଂ ପର୍ଯ୍ୟଟକ ଆସୁଥିବା ବେଳେ ଗମନାଗମନ ସୁବିଧାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ମେଡିକାଲ ଛକଠାରୁ ବାଟ ଗାଁ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ନେଇ ପୁଣି ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ଜନଶୁଣାଣି ଶେଷ ହେବା ପରେ 11ଟି ମୌଜାର 6 ଏକର ଜମି ଅଧିଗ୍ରହଣ କରାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜମି ଅଧିଗ୍ରହଣ କାର୍ଯ୍ୟ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ରାସ୍ତାର ସମ୍ପ୍ରସାରଣ ପାଇଁ ଆବଶ୍ୟକ ଥିବା ସମସ୍ତ ଜମି ଖୁବ୍ ଶୀଘ୍ର ଅଧିଗ୍ରହଣ କରାଯିବା ସହିତ ରଥଯାତ୍ରା ପୂର୍ବରୁ ରାସ୍ତା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ତେବେ ମନ୍ଥର ଗତିରେ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଏହା ସହିତ ନୂତନ ଭାବରେ ନିର୍ମାଣ କରାଯାଇଥିବା ଡ୍ରେନ୍ ଭିତରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଯୋଗୁଁ ଦୁର୍ଗନ୍ଧରେ ଫାଟୁଛି ନାକ।
ଜନସାଧାରଣ ପାଇଁ ସୁବିଧା ହେଲା, ସବୁ ହେଲା, ଆମର ବି ଜାଗା ବି ଯାଇଛି ଏଠୁ। ଆଉ ଅସୁବିଧା ଲାଗୁଛି କ'ଣ କି ଡ୍ରେନ୍ଟା ଅଧା ପତଳା ପକେଇଲେ ଏଠି ଆକ୍ସିଡେଣ୍ଟ ବି ହେଇଯାଉଛି, ଗନ୍ଧରେ ରହି ହେଉନି। ସବୁ ତ ଗନ୍ଧ ତ ହେଉଛି, ଦୋକାନକୁ ଯାଇପାରୁନାହାନ୍ତି। ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏଇ ନଳାଟା କାମଟା ପୁରା ତ ଆରମ୍ଭ ହେଇଯାଉ।
ଆଉ ବାକି ରହିଲା ମୋ ସେଇ ଯେଉଁ ରାସ୍ତା ପ୍ରଶସ୍ତ ହେଲେ କେତେ ସୁବିଧା ହେବ ସମସ୍ତଙ୍କୁ?
ବହୁତ ସୁବିଧା ହେବ।
ବର୍ତ୍ତମାନ ଆମର ବାଟଗାଁ ଠାରୁ ହସ୍ପିଟାଲ ସ୍କୋୟାର ପୁରୀ ଆମର 511ଟା ପ୍ଲଟ୍ ଥିଲା। 5 ଏକର 30 ଡିସିମିଲି ପରିମିତ ଜାଗା ଆମେ ନେଉଥିଲୁ। ଶେଷ ପର୍ଯ୍ୟାୟରେ ଆମର ଭୂ ଅର୍ଜନ ପ୍ରକ୍ରିୟା ପହଞ୍ଚି ସାରିଛି। ଆଜି ଆମେ 18 ନଳା ଜିତକର ମୁଦୁଲିପାଟଣା ଭାରତପୁରୀକୁ ନେଇଛୁ। ଆଜିଠାରୁ ଆଉ 7 ଦିନ ପର୍ଯ୍ୟନ୍ତ ଚାଲିବ।
19ରେ ପବିତ୍ର ଭଉଁରୀ ରଥଖଳାରେ 6ଟି ଚକ ସହିତ 3ଟି ଅଖ ସଂଯୋଗ ନୀତି ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି 3 ରଥର 2ଟି ଲେଖାଏଁ 6ଟି ନାହାକା ଚକ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି ବିଶ୍ୱକର୍ମାମାନେ। ଅବଶିଷ୍ଟ ଚକ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ନେଉଛନ୍ତି। ଗୁରୁବାର 3 ରଥର ଅଖ ଅନୁକୂଳ କାର୍ଯ୍ୟ କରିଛନ୍ତି ବିଶ୍ୱକର୍ମା। କୋଣଗୁଜ ବା ସାଲଗୁଜରେ ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବକମାନେ।
ଭଉଁରୀ ତିଥିକି ଦୁଇଟି ଚକ ଗୋଟେ ଅଖ ଡେରା ହେବା ନୀତି ସମ୍ପନ୍ନ ହେବା କଥା, ସେଇ ଚକ ଗୁଡ଼ିକ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କେବଳ ତାର ନାକ ଘର ପଇତା କାର୍ଯ୍ୟ ଚାଲିଛି। ଅଖ ମଧ୍ୟ ଆସିକରି ଗଲା କାଲିଠୁ ପଡ଼ିଲାଣି, ତାକୁ ଅନୁକୂଳ କଲେ ଅଖ ମଧ୍ୟ ହଣାଯିବ। ପ୍ରଥମ ପର୍ଯ୍ୟାୟ କାମ ଚକ ଅଖ ଦୁଇଟି ଗୋଟେ ଅଖ ସମ୍ପୂର୍ଣ୍ଣ ସରିଲା ପରେ ଆମେ ଅନ୍ୟାନ୍ୟ ଚକ ଗୁଡ଼ିକ ତା ଭିତରେ ଆମ ଗୁଜ, ଆମର ଜଳଯନ୍ତ୍ର, ପୁଡ଼ୁକା, ନିରାଡ଼ି ଏସବୁ କାର୍ଯ୍ୟ ମଧ୍ୟ ହଣା କାର୍ଯ୍ୟ ଗୁଡ଼ିକ ଅନୁଷ୍ଠିତ ଜ୍ୟୋତିଷଠୁ ଆରମ୍ଭ ହୋଇଯାଉଛି।
ଚକ କାମ ଚାଲିଛି, ମୁଖ୍ୟ କାମ ଚକ କାମ। ଚକ ଆମେ 6ଟି ଚକର ପଇ ପାଇଛୁ, 4ଟି ଚକ ସମ୍ପନ୍ନ ହେଇଥିବା ବେଳେ ଆଉ 2ଟି ଚକର ପଇ ବିନ୍ଧ ଚାଲିଛି। ସେ 2ଟା ଚକରେ ସମ୍ପନ୍ନ ହେବ। 16, 17, 18, 19 ତାରିଖରେ ଭଉଁରୀ, ତା ଭିତରେ ଅଖ ଆମର ସମ୍ପନ୍ନ ହେଇଯିବ। ଯୋଡ଼ି ଯୋଡ଼ି ଚକ ଯେଉଁ ଭଉଁରୀକି ଡେରା ହେବା କଥା, ସେ ଯୋଡ଼ାକ ଚକ ସମ୍ପନ୍ନ ହେଇକରି ଥୁଆ ହେଇଛି। ଅଖଟେ ହେଇଗଲେ ଆପଣ ଭଉଁରୀକି ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ଚକ ଦେବା ପାଇଁ ଆଉ କିଛି ପ୍ରତିବନ୍ଧକ ନାହିଁ।
ଭଉଁରୀ ପାଇଁ ଯେଉଁ ଚକ ଡେରା ହେବ, ସେ ଚକର କାର୍ଯ୍ୟକ୍ରମ ଜୋରଦାର ଚାଲି ଆଗେଇ ଚାଲିଛି। ଆଉ ଚକ ବି ଆମର ଭଉଁରୀ ଥିବ 3-4 ଦିନ ଥିବ, ଚକ ଆମେ ସାରିକି ଥୋଇଦେବୁ। ଅଖ ପାଇଯାଇଛୁ, ଅଖ ତକ ଅନୁକୂଳ ହେଲେ ସବୁବେଳେ ହଣା ହେବ।
ପନ୍ଦାରି, ବଳା, ଅର କଣ୍ଟାର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି କମାର ସେବକ। ସୋମବାର ପବିତ୍ର ଭଉଁରୀ ଅବସରରେ ମହାପ୍ରଭୁଙ୍କର ବାହାର ଚନ୍ଦନଯାତ୍ରା ଶେଷ ହେବ। ସେହିଦିନ ରଥ ନିର୍ମାଣର ପ୍ରମୁଖ କାର୍ଯ୍ୟ ରଥ ଅଖ ଡେରା ନୀତି ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।